ପିସି ମାଗିବା ସହିତ ଦୁର୍ବ୍ୟବହାର ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି ଚେୟାରମ୍ୟାନ୍। ଏନେଇ ଚେୟାରମ୍ୟାନ୍ ମିଟୁ ନାୟକଙ୍କ ବିରୋଧରେ ବାଣପୁର ଥାନାରେ ଅଭିଯୋଗ କରିଛନ୍ତି ଠିକାଦାର ଲକ୍ଷ୍ମୀଧର ସେଠୀ। ତାଙ୍କ ଅଭିଯୋଗ ଅନୁସାରେ ସେ ଏନ୍ଏସିରେ ଏକ କାମ କରିଥିଲେ। ତେବେ 3,68,000 ଟଙ୍କାର ଏହି କାମ ବିଲ୍ କରିବା ପାଇଁ 42,000 ଟଙ୍କା ପିସି ମାଗିଥିବା ଲକ୍ଷ୍ମୀଧର ଚେୟାରମ୍ୟାନ୍ ମିଟୁ ନାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ଚେୟାରମ୍ୟାନ୍ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ପିସି ମାଗି ନଥିବା କି ଗାଳିଗୁଲଜ କରି ନଥିବା କହିଛନ୍ତି ଚେୟାରମ୍ୟାନ୍ ମିଟୁ ନାୟକ।
ମୁଁ ବାଣପୁର ଏନ୍ଏସିରେ ଏକ ପେପର ବ୍ଲକ କାମ କରିଥିଲି ଟେଣ୍ଡର ପାଇକି। କାମଟିର ମୂଲ୍ୟ 3,68,000 ଥିଲା। ମୋତେ ସେ ପିସି ମାଗିଲେ 42,000 ଟଙ୍କା, ମିଟୁ ନାୟକ, ଚେୟାରମ୍ୟାନ୍ ମିଟୁ ନାୟକ। ଜେଇ ଏକ୍ଜିକ୍ୟୁଟିଭ ବିଲ୍ କରିବା ସତ୍ତ୍ୱେ ମଧ୍ୟ ବି ସେ କହିଲେ ମୁଁ ବିଲ୍ କରିବି ନାହିଁ ପିସି ନଦେଲେ। ତାପରେ ସେଠୁ ସେମାନେ ମୋତେ ଗାଳି ଗୁଲଜ କରି ରାତିରେ କିନା ଫୋନ୍ କରିକି ଗାଳି ଗୁଲଜ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତାଙ୍କ ପିଲାମାନେ ବି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ମୁଁ ଯାହା ଜାଣିଲି, ମୋର ଗୋଟେ ପିଲା ସହିତ ତାର ଦୁଶ୍ମନୀ ଥିଲା ଶୁଭେନ୍ଦୁ ମହାପାତ୍ର ସହିତ। ତାକୁ ନେଇକି ସିଏ ଗୋଟେ ମୋ ନାଁ ଯୋଡ଼ିଛି, ଯୋଉଟା କି ମିଥ୍ୟା ଅଭିଯୋଗ। ସେ କୋଉ ପିସି ମୋ ଅଫିସରେ ପିସି ସିଷ୍ଟମ ନାହିଁ। ଗୋଟେ ବର୍ଷ ହେଲାଣି ଗୋଟେ ମୋ ଅଫିସରେ ପିସି ସିଷ୍ଟମ ନାହିଁ।
ତାକୁ ଫୋନରେ ଗାଳି ମନ୍ଦ କଲା, ତାକୁ ଯାଇକି ଘର ପାଖରେ ଆଉ ଦିଟା ପିଲା ଯାଇକି ପାଟି କରିକି କହୁଛି ଦି ପାଟି କଣ କରୁଛନ୍ତି, ନହେଲେ କେସ୍ କରାହବ, କଣ ଯାହା ହବ। ସିଏ ବି ରିପୋର୍ଟ ଗୋଟେ ଦେଇଛନ୍ତି। ଦି ଜଣ ଡାକିଦିଏ ସାମ୍ନାସାମ୍ନି, ମୁଁ ତାକୁ ଦେଖିନି ନା ରିପୋର୍ଟ କରିକୁ ଡାକିଦେଲେ ସାମ୍ନାସାମ୍ନି। ମୁଁ କୋର୍ଟକୁ ଯାଇଥିଲି, ସେ ଦେଲା ବେଳେ ମୁଁ ଆସିଲା ପରେ ଶୁଣିଲି ଏମିତି ହଉଛି। ଆଉ ଡାକିଲି ଯେ ସେ ଏବେ ଆସୁଛି ବୋଲି କହିଲା। ତ ଆସିଲା ପରେ ଦି ଜଣ ଡକେଇଦେଲି, କଣ ମ୍ୟାଟର ହେଇଛି, ଯଦି କେସ୍ କରିବା କଥା କେସ୍ ହେଇଯିବ।